ସମସ୍ତେ ଭଲରେ ଅଛ ତ? ଆଉ ପଦାରେ ବେଶୀ ବୁଲାବୁଲି କରୁଛ କି ନାଇଁ? ପଦାକୁ ଯିବନି। ଆଉ ଯଦି ବାପା ମା ବାହାରକୁ ଯାଉଥିବେ ତେବେ ମାସ୍କ ଲଗେଇ ଯିବା ପାଇଁ ସବୁବେଳେ ମନେ ପକାଇ ଦଉଥିବ, ହେଲା? ଆଜି ଦେଖ, ମୁଁ ଆସିଛି ଆସ ରଙ୍ଗ କରିବା ବହି ଧରିକି। ତୁମମାନଙ୍କ ପାଖରେ ଅଛି ଆସ ରଙ୍ଗ କରିବା ବହି? ଏ ଆସ ରଙ୍ଗ କରିବା ବହିରେ କେତେ ଗୁଡ଼ିଏ ଚିତ୍ର ମଧ୍ୟ ଆମେ କରିସାରିଛେ। ଦେଖ, ଆଜି କୋଉ ଚିତ୍ର ବାହାର କରୁଛି। ଆ ପୂର୍ବରୁ ଆମେ ଦୀପ ଚିତ୍ରରେ ଦେଇଥିଲେ, ଏବେ ଶଙ୍ଖ ଆଉ ବଂଶୀ। ଭଗବାନ ଶ୍ରୀକୃଷ୍ଣ ହାତରେ ଧରିଥାନ୍ତି ବଂଶୀ, ସେଇ ଚିତ୍ର ଆମେ ଦେଖୁଛେ, ରଙ୍ଗ ଦିଆହେଇଛି। ଆଉ ଏ ପଟରେ ମଧ୍ୟ ସେଇଭଳି ଚିତ୍ର ଅଛି, କିନ୍ତୁ ରଙ୍ଗ ଦିଆଯାଇ ନାହିଁ। ଏଥିରେ ଆମେ ରଙ୍ଗ ଦବା। ମୁଁ ରଙ୍ଗ ଦେବା ପାଇଁ ସାଙ୍ଗରେ ଆଣିଛି ମହମ ରଙ୍ଗ ଆଣିଛି, ମହମ ପେନସିଲ ଦେଖୁଛ? ଏବେ ରଙ୍ଗ ଦେବା ପୂର୍ବରୁ ଦେଖିବା ଏଇ ଚିତ୍ରରେ କେତେ ପ୍ରକାର ରଙ୍ଗ ଦିଆହେଇଛି। ଆମେ ଦେଖୁଛେ, ତାର ମଧ୍ୟ ଏଇଠି ସାମ୍ପୁଲ ଅଛି। ଏଇ ବହିର ଏଇଠି ଅଛି କେତେ ପ୍ରକାର ରଙ୍ଗ, 3 ପ୍ରକାର ରଙ୍ଗ ଦିଆହେଇଛି। ଏଇଠି ଦେଖ, ଶଙ୍ଖରେ ଦିଆହେଇଛି ନୀଳ ରଙ୍ଗ, ହାଲକା ଭାବେ ଦିଆହେଇଛି ନୀଳ ରଙ୍ଗ, ଆଉ ବଂଶୀରେ ଦିଆହେଇଛି ହଳଦିଆ ରଙ୍ଗ। ତାପରେ ମଝିରେ ଗୋଟେ ଗୋଟେ ଜାଗାରେ ନାଲି ରଙ୍ଗ ଦିଆହେଇଛି। ଗୋଟେ ଗୋଟେ ବହିରେ କମଳା ରଙ୍ଗ ଅଛି, ଆଉ ଗୋଟେ ଗୋଟେ ବହିରେ ନାଲି ରଙ୍ଗ ଅଛି। ତେଣୁ ଯାହା ବହିରେ କମଳା ରଙ୍ଗ ଅଛି ସେ କମଳା ରଙ୍ଗ ଦବ, ଆଉ ଯାହା ବହିରେ ନାଲି ରଙ୍ଗ ଅଛି ସେଠି ନାଲି ରଙ୍ଗ ଦବ। ସେ ମହମ ପେନସିଲ ଦବା, ଆଉ ସ୍କେଚରେ ଦବାନି। ମହମ ପେନସିଲ ହାଲକେ ହାଲକେ ଦବା। ପ୍ରଥମେ ଆମେ ଶଙ୍ଖ ଚିତ୍ର ଦେଇଦବା। ଦେଖିବା, ନୀଳ ରଙ୍ଗ ଆଣିବା, ହାଲକା ହାଲକା କରିକି ଦବା। ଏମିତି ପକେଇବା, ପକେଇକି ହାତକୁ ପୁରା ହାଲକା ହାଲକା ନବା, ମାଡ଼ିକି ଦେଲେ ଭଲ ଦେଖାଯିବନି। ଦେଖୁଛ କେତେ ହାଲକା ମୁଁ ଦଉଛି? ତୁମେ ବି ସେମିତି ଦବ। ଆଉ ତୁମେ ବି କରିକି ସବୁ ବହୁତ ପିଲା ପଠେଇଛ, ବହୁତ ସୁନ୍ଦର ଭାବେ କରିଛ। ସୁନା ପିଲାମାନେ ମୋର ସମସ୍ତେ ଘରେ ସମସ୍ତେ କଥା ମାନିବା ବାପା ମାଙ୍କର। ଆଉ ମୁଁ ଯୋଉ କାମ ସବୁ କରିକି ଗୁରୁଜୀ ଗୁରୁମା ଆମେ ପଠଉଛୁ, ତାକୁ ବି ଘରେ ବସିକି କରିବା। ଏଇ ଗାର ଭିତରେ ଆମେ ରଙ୍ଗ ଦବା, ଗାର ବାହାରକୁ ନେଇଗଲେ ଅସୁନ୍ଦର ଦେଖାହବ। ଯାହା କରିବା ପରିଷ୍କାର ଭାବେ କରିବା, ସୁନ୍ଦର ଦେଖାହବ ଯେମିତି। ବୁଝୁଛ? ତାପରେ ଭିତରେ ଦବା। ଏ ଭିତରେ ଟିକେ ଦିଆହେଇଛି ଭଲ କି। ଶଙ୍ଖ ସମସ୍ତଙ୍କ ଘରେ ଥିବ। ଶଙ୍ଖ ସବୁ ଠାକୁର ଘରେ ଥାଏ। ଆମେ ବି ସମସ୍ତେ ଶଙ୍ଖ ସବୁବେଳେ ଫୁଙ୍କିବା ଅଭ୍ୟାସ କଲେ ଧୀରେ ଧୀରେ ଆମେ ଶଙ୍ଖ ଫୁଙ୍କି ପାରିବା। ସେଇ ଶଙ୍ଖ ଚିତ୍ର ଏଠି କରାହେଇଛି। ଆମେ ତା ଦେହରେ ରଙ୍ଗ ଦବା, ହାଲକା ରଙ୍ଗ ଦବା। ଶଙ୍ଖଟା ପ୍ରାୟ ଧଳା ରଙ୍ଗ ଦେଖିବାକୁ ଶଙ୍ଖ, ତା ଟିକେ ହାଲକା ଟିକେ ଥାଏ ଏମିତି ନୀଳ ରଙ୍ଗ। ପ୍ରାୟ ଶଙ୍ଖ ସରି ଆସିଲାଣି। ଧୈର୍ଯ୍ୟ ରଖି କାମ କରିବ। ଯେ ଜଲ୍ଦି ସରିଯିବ ଭାବିକି ହାତକୁ ଜଲ୍ଦି ଜଲ୍ଦି ଆମେ ଚଲେଇବା ନାହିଁ, ହେଲେ କଣ ସୁନ୍ଦର ଦେଖାଯିବ ନାହିଁ। ଏବେ ସରିଗଲା ଏ ରଙ୍ଗ, ଶଙ୍ଖ ଚିତ୍ରରେ ସରିଗଲା। ଏବେ ଦେଖିବା ଏଇ ନାଲି ରଙ୍ଗ କୋଉଠି ଦିଆହେଇଛି, ଏଇ ବଂଶୀର କୋଉ କୋଉ ଜାଗାରେ। ଏଇଠି ଦିଆହେଇଛି, ଏଇଠି ଦେଖାହେଇଛି, ଏଇଠି ଗୋଟେ ଗୋଲରେ, ଏଠି ଗୋଟେ ଗୋଲରେ।
ଆଉ କେତେଟା ବହିରେ ମୁଁ ଦେଖିଥିଲି କମଳା ରଙ୍ଗ ବି ଦିଆହେଇଛି। ଯାହା ବହିରେ କମଳା ରଙ୍ଗ ଦିଆହେଇଛି, କମଳା ରଙ୍ଗ ଦବ। ରଙ୍ଗ ଚିହ୍ନିବା ପ୍ରଥମେ, ବହି ସହିତ ରଙ୍ଗକୁ ମିଳେଇବା, ତାପରେ ଦବା। ହେଲା। ନାଲି ରଙ୍ଗ ସରିଗଲା। ତାପରେ ରହିଲା ହଳଦିଆ ରଙ୍ଗ। ଦେଖୁଛ, ଇଏ ହଉଛି ହଳଦିଆ ରଙ୍ଗ। ଆମେ ହଳଦିଆ ରଙ୍ଗ ଏବେ ଦବା, ବଂଶୀରେ ଦବା ହଳଦିଆ ରଙ୍ଗ। ହଳଦିଆ ରଙ୍ଗ ହଉଛି ସୁନା ରଙ୍ଗ, ସୁନା ବଂଶୀ। ଭଗବାନ ଶ୍ରୀକୃଷ୍ଣ ବଂଶୀ ସବୁବେଳେ ଧରୁଥିଲେ ଆଉ ବଂଶୀ ମଧ୍ୟ ବଜାନ୍ତି। ମାଡ଼ିବାନି, ମାଡ଼ିଲେ କାଗଜ ଚିରିଯିବ, ପଛପଟ ଛାପି ହେଇଯିବ। ଧୀରେ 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 ଦବା। ଏ ଯୋଉ ଗାର ଭିତରେ ଦବା, ହାତକୁ ଲକ୍ଷ୍ୟ କରିବା, ଧୀରେ ଧୀରେ ଦବା। ଗାର ବାହାରକୁ ଯଦି ପଳେଇଯାଏ ସୁନ୍ଦର ଦେଖାହବନି, ଆଉ ଆମଠାରୁ ଅନ୍ୟମାନେ ବି ଭଲ କରିଦେବେ। ତେଣୁ ଗାର ଭିତରେ ହିଁ ଆମେ ଦବାକୁ ଚେଷ୍ଟା କରିବା। ଦେଖିଦବା ସଇଲା କି ନାହିଁ। ନାଇଁ, ଆଉ ଅଛି, ଆଉ ଅଳ୍ପ ଅଛି। ସରିଗଲା। ଦେଖ ସମସ୍ତେ, ସରିଗଲା ନା? ଏମିତି ତୁମେ କଣ କରିବ, ଘରେ ଏଇ ଶଙ୍ଖ ଆଉ ବଂଶୀରେ ରଙ୍ଗ ଦେଇ ମୋ ପାଖକୁ ପଠାଇବ। ମୁଁ ଦେଖିବି କାହାର ଭଲ ହେଇଛି। ହେଲା, ଆଜି ପାଇଁ ଏତିକି ରହୁଛି। ନମସ୍କାର।